ଚାଲିଥିଲା ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଇଥିଲେ ଅଭିଯୋଗକାରୀ। ବରୀ ବ୍ଲକ ପରିସରରେ ଚାଲିଥିବା ଅଭିଯୋଗ ଶୁଣାଣିରେ 29 ଗୋଟି ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଆସିଥିଲେ ଲୋକେ। ଏଇଠି ଚାଲିଥିଲା ଅଭିଯୋଗ ଶୁଣାଣି। ନିଜର ଅଭିଯୋଗ ନେଇ ଏଠାକୁ ଆସିଥିଲେ ଦିବ୍ୟାଙ୍ଗମାନେ। କିନ୍ତୁ ଦିବ୍ୟାଙ୍ଗଙ୍କ ପାଇଁ ଏଠି ଜିଲ୍ଲା ପ୍ରଶାସନ କୌଣସି ବ୍ୟବସ୍ଥା କରିନଥିଲା। ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ମଧ୍ୟ ନା ଥିଲା ପାଣିର ବ୍ୟବସ୍ଥା ଆଉ ନା ଥିଲା ହୁଇଲ ଚେୟାର ବ୍ୟବସ୍ଥା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଅଭିଯୋଗକାରୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ମାଆକୁ ନେଇକି ଆସିଥିଲି। ମା ହ୍ୟାଣ୍ଡିକ୍ୟାପ୍ ଲୋକ ଯେ ନେଇକି ଆସିଥିଲି। ମୁଁ ଦେଖିଲି ଏଠି ଆମ ବରୀ ବ୍ଲକରେ ଯେଉଁ ରକମ ଆମର ଚାଲିଛି, ମାନେ ଗହଳି ଚାଲିଛି, ସେ ଗହଳି ଭିତରେ ଯଦି ଆମର ପୋଲିସ ଅଧିକାରୀ ଭାଇ ହେଉ କିମ୍ବା ବ୍ଲକର କର୍ମଚାରୀ ହେଉ, ଯଦି ସେତିକି ଶାନ୍ତି ଶୃଙ୍ଖଳା ନ ରଖିବେ, ଏ ଯେଉଁ ଭିନ୍ନକ୍ଷମ ଲୋକ ସବୁ ଆଇଛନ୍ତି, ତାଙ୍କ ଉପରେ ଦଳି ଚଢ଼ି ତାଙ୍କ ଅବସ୍ଥା ଖରାପ ହେଇଯିବ। ଯେତିକି ସେ ଭିନ୍ନକ୍ଷମ ହେଇକି ବର୍ଷ ବର୍ଷ ଧରି କଷ୍ଟ ପାଉଛନ୍ତି, ସେ ତିନି ଡବଲ କଷ୍ଟ ପାଇବେ। ମୁଁ ସେଥିପାଇଁ ମୋ ଭାଇମାନଙ୍କୁ ଅନୁରୋଧ କରୁଛି କି ପୋଲିସ ଭାଇମାନଙ୍କୁ, ଯେଉଁମାନଙ୍କୁ ସେମାନେ ଅଛନ୍ତି, ସାହାଯ୍ୟ କରୁଛନ୍ତି, ଯିଏ ରହିଛନ୍ତି, ଜଗିଛନ୍ତି, ସେମାନେ ସମସ୍ତେ ସଚେତନ କରିକି ରକ୍ଷା କରନ୍ତୁ।
ମୁଁ ଚାଲିପାରୁନି ତ, ଆଉ ମୁଁ ଏଠି ବହୁତ ସମୟ ହେଲା ଆସିଲିଣି। ମୁଁ ସରକାର ସହାୟତା କିଛି ପାଉନି ତ, ଆଉ ବହୁତ କଷ୍ଟରେ ଅଛି। ଆଉ ସେଇଟା ଅଭିଯୋଗ କରିବା ପାଇଁ ମୁଁ ଆସିଛି ଏଠିକି। ଆଉ ମୁଁ ଏବେ ଆମ ଇନ୍ଦିରା ଆବାସ ଘର ସହାୟତା ଖୋଜିବାକୁ ପାଉଛି, ପାଇବା ପାଇଁ ମୁଁ ଆଶା ରଖିଛି। ଆଉ ହେଉଛି ଚାଉଳ, ଅନ୍ତ୍ୟୋଦୟ ଚାଉଳ ଆମର ଦରକାର। ଏଇଟା ପାଇଲେ ମୁଁ ବହୁତ ଖୁସି ହେବି।
ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।